ଦିଲ୍ଲୀରେ ପୁଣି ଚାଲିବ ଝାଡୁ। ବୁଥ୍ ବାହୁଡ଼ା ମଧକୁ ବିଜେପି ମାନିବାକୁ ନାରାଜ। ତଥାପି କହୁଛି ରାଜଧାନୀ ପୋଖରୀରେ ଏଥର ଫୁଟିବ ପଦ୍ମ। ସେପଟେ କେଜରି ଟିମ୍ର ସନ୍ଦେହ ହୋଇପାରେ ଇଭିଏମ୍ ଜାଲିଆତି। କରୋନା ନେଲାଣି 900 ଜୀବନ, ହେଲେ ଭୟାବହ ଭାଇରସକୁ ମାରିବା ପାଇଁ ମିଳୁନି ବାଟ। ବିଦେଶ ଫେରନ୍ତାଙ୍କ ଉପରେ ଡିଜିସିଏର ନଜର, ଲାଗିଲା କଟକଣା। ସେପଟେ ଭୟରେ ଆମିଷକୁ କହିଲେଣି ନା। ସୁପ୍ରିମକୋର୍ଟଙ୍କ ଐତିହାସିକ ଟିପ୍ପଣୀ, ସରକାରୀ ଚାକିରି ଏବଂ ପଦୋନ୍ନତିରେ କୋଟା ବ୍ୟବସ୍ଥା ନୁହେଁ ବାଧ୍ୟତାମୂଳକ। ମୌଳିକ ଅଧିକାର ଭଳି ପଛୁଆ ବର୍ଗ କରିପାରିବେନି ଦାବି, ନିଜ ଇଚ୍ଛାରେ ଲାଗୁ କରିପାରିବେ ରାଜ୍ୟ ସରକାର। ଆକାଶରୁ ଆସିଲା ମୃତ୍ୟୁଦୂତ, ଡେଣା ଝୁଲାଇ ଝାମ୍ପି ନେଲା ଜୀବନ। ଗୋଳନ୍ଥରାରେ ବସ୍ରେ କରେଣ୍ଟ ଲାଗିଗଲା 9 ଜୀବନ। ମୁଖ୍ୟମନ୍ତ୍ରୀଙ୍କ ଶୋକ, 2 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା। ଡଙ୍କଲପାଡୁରେ ଏକା ସାଙ୍ଗରେ ଜଳିଲା 5 ଜୁଇ। ଜୋର ଧରିଲା ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ। ନବୀନଙ୍କ ଦାବିକୁ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେଙ୍କ ସମର୍ଥନ। ରାଜ୍ୟ ବିଜେପି କହିଲା ବ୍ୟକ୍ତିଗତ ମତ, ତେର୍ଛା ବାଣ ମାରିଲା କଂଗ୍ରେସ। ରାନୀଙ୍କୁ ତତାଇଲା ଲଭଲିଙ୍କ ଡ୍ୟାନ୍ସ। ପେଣ୍ଡାଲରେ ନିଆଁ ଲାଗିବା ପରେ ପ୍ରେସ୍ କନଫରେନ୍ସ ଡାକିଲେ ଆଇଟମ୍ ଗାର୍ଲ। କହିଲେ ମୋ ବେଳକୁ କାହିଁକି ଲାଗିଥିଲା ବ୍ୟାନ୍, ଯାତ୍ରାରେ ସେନ୍ସର ଲଗାଇବାକୁ କଲେ ଦାବି।